ପେରୁରେ ଲୋକମାନେ ଦେଖିଲେ ବୃହତ୍ତମ ଏଲିୟନ୍। ତେବେ ଚାରିଆଡ଼େ ଖେଳିଗଲା ଚାଞ୍ଚଲ୍ୟ। ଏବେ ସତରେ ଏଲିୟନ୍ ଦେଖିଛନ୍ତି ବୋଲି ଲୋକମାନେ ଦାବି କରୁଛନ୍ତି। ସାରା ବିଶ୍ୱରେ ଏଲିୟନ୍ସଙ୍କ ସହ ଜଡ଼ିତ ଅନେକ କାହାଣୀ ଶୁଣିବାକୁ ମିଳିଥାଏ। ଅନେକ ସମୟରେ ଏଲିୟନଙ୍କର ଆଗମନ ତଥା ଉପସ୍ଥିତି ନେଇ କିଛି ତଥ୍ୟ ସାମ୍ନାକୁ ମଧ୍ୟ ଆସିଥାଏ। କିଛି ଲୋକ ଏହାକୁ ଗୁଜବ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ସତ୍ୟ ବୋଲି ସାମ୍ନା କରିଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ସୂଚନା ମୁତାବକ, କିଛି ଲୋକ ଏଲିୟନ୍ସମାନଙ୍କୁ ଦେଖିଛନ୍ତି ବୋଲି ଦାବି ମଧ୍ୟ କରୁଛନ୍ତି ସେମାନେ। ପେରୁର ଏକ ଗାଁରେ ଲୋକଙ୍କର ଏପରି ଦାବି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଉକ୍ତ ଏଲିୟନ୍ସଙ୍କ ଲମ୍ବ 7 ଫୁଟ ହୋଇଥିବା ସେମାନେ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏଲିୟନର ଲମ୍ବ ପ୍ରାୟ 7 ଫୁଟ ଥିଲା ଏବଂ ଯେତେବେଳେ ଲୋକମାନେ ଏଲିୟନକୁ ଦେଖିଥିଲେ, ସଙ୍ଗେ ସଙ୍ଗେ ତା ଉପରକୁ ଆକ୍ରମଣ କରିଥିଲେ ଏବଂ ସେ ବହୁତ ଭୟାନକ ମଧ୍ୟ ଦେଖାଯାଉଥିଲା। ଏପରିକି ଆକ୍ରମଣକାରୀଙ୍କ ଶରୀରରେ ଗୁଳି କିଛି ବି ପ୍ରଭାବ ପକାଇ ପାରୁନଥିଲା। ତେବେ ଲୋକମାନେ ଏହାକୁ ଏଲିୟନ ମାନେ କହୁଛନ୍ତି। ଏହି ଖବରଟି ସାରା ବିଶ୍ୱର ଏକ ମିଡିଆରେ ହେଡଲାଇନ ହୋଇଯାଇଛି। ଏଲିୟନ୍ସଙ୍କ ସହ ଜଡ଼ିତ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଡିଆ ରିପୋର୍ଟସ ମୁତାବକ, ଏହା ଅବୈଧ ସୁନା ଖନନ ସହ ଜଡ଼ିତ ଅପରାଧ ବ୍ୟତୀତ ଅଲଗା କିଛି ନୁହେଁ। ଲୋକମାନେ କେବେ ହେଲେ ଏଲିୟନ ଦେଖିନାହାନ୍ତି, ସେମାନେ ସୁନା ଖନନ ଚୋରକୁ ଦେଖିଛନ୍ତି ବୋଲି କହୁଛନ୍ତି। ଏହି ଏଲିୟନ୍ସଗୁଡ଼ିକ ଚୋର ହୋଇପାରନ୍ତି ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏହି ଏଲିୟନ୍ସ ବୋଧହୁଏ ବ୍ରାଜିଲର ପ୍ରାଇମେରୋ କମାଣ୍ଡୋ ଦ କ୍ୟାପିଟାଲ, କଲମ୍ବିଆର ଟ୍ରେନ୍ ଡେଲ୍ ଗଲଫୋ, FARC ପରି ଡ୍ରଗ୍ କାର୍ଟେଲ ସହିତ ଜଡ଼ିତ ମାଫିଆ ଥିଲେ ବୋଲି ସୂଚନା ଦିଆଯାଇଛି। ଆକ୍ରମଣକାରୀମାନେ ସୁନା ମାଫିଆ ଥିଲେ ବୋଲି ଏହି ଘଟଣାର ଯାଞ୍ଚ କରୁଥିବା ପେରୁର ରାଷ୍ଟ୍ରୀୟ ପ୍ରସିକ୍ୟୁଟର ଅଫିସ ମଧ୍ୟ କହିଛି। ତେବେ ଗୋଲ୍ଡ ମାଫିଆ ଏପରି ଆତଙ୍କ ସୃଷ୍ଟି କରି ଲୋକଙ୍କ ମନରେ ଭୟ ସୃଷ୍ଟି କରିବାର ପ୍ରୟାସ କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ଘର ଭିତରେ ରହିବାକୁ ବାଧ୍ୟ କରାଇବା ପାଇଁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ପୂରଣ ହେଲେ ସେମାନେ ସୁନା ଚୋରି କରିପାରିବେ। ତେବେ ଏଲିୟନର ବାହାନା ଦେଖାଇ ସେମାନେ ସୁନା ଚୋରି କରିପାରିବେ ବୋଲି ଏଲିୟନ୍ସର ନାଟକ କରୁଛନ୍ତି ଏବଂ ଲୋକମାନେ ଏହାକୁ ବୁଝିପାରୁନାହାନ୍ତି, ଯାହାକୁ ଏଲିୟନ୍ସ କହି ଲୋକମାନେ ଗୋଡ଼ାଉଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଏହା ଏଲିୟନ ନୁହେଁ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏହା ଚୋରି କରିବାର ଏକ ପ୍ରକ୍ରିୟା।